ବନିତା ବେହେରା 22 ବର୍ଷର ବିଵାହିତା ମହିଳା, ଘର ଭଞ୍ଜନଗର ବାରୁଡା ଗ୍ରାମର। ବିବାହ କରିଥିଲେ ଖଡ଼ଭାଗ ଗ୍ରାମରେ।
ପରେ ତାଙ୍କ ଯାହା କହିବେ ହଁ କି ନାହିଁ କି କ'ଣ କରିବେ କି ରଖିବି କି ନ ରଖିବି, ଯାହା ହେଲେ ବି ସେଇଦିନ କେସ୍ ଯିବ।
ପତି ନିରଞ୍ଜନ ଠାରୁ ସ୍ୱାମୀ ସୁଖ ନ ପାଇ ଶାଶୁକୁ ଗୁହାରି କଲା ପରେ ଦିଅରଙ୍କୁ ବିବାହ କରିଦେବା ପାଇଁ ପ୍ରତିଶ୍ରୁତି ପାଇ ବର୍ଷେ ଅପେକ୍ଷା କରିଥିଲେ ବନିତା।
ଏବେ ତାଙ୍କେ ଖାଲି ମାସେ।
ଇତିମଧ୍ୟରେ ବର୍ଷ ବର୍ଷ ବିତିଗଲା, ବନିତାର ସର୍ବସ୍ୱ ଗଲା, କିନ୍ତୁ ସ୍ବାମୀର ହୋଇପାରିଲେନି ନା ଦିଅରର ହୋଇପାରିଲେନି। ନ୍ୟାୟ ପାଇଁ ବନିତା ଥାନାକୁ ଜଣାଇ ମହିଳା ସଂଗଠନର ସହାୟତାରେ ଖଡ଼ଭାଗ ଶ୍ୱଶୁର ଘରେ ପଶିଲେ ବନିତା। ତାଙ୍କୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ।
କୁନି ବେହେରା ତାଙ୍କର ବନିତା ଦେଇକି ନେଇଥିଲେ ଗଣେଇକି, ଆଉ ବାଉଡ଼ା ଗ୍ରାମ, ଆଉ ମୁଁ ଖଡ଼ବା ଗ୍ରାମରେ ବିବାହ କରିଥିଲି। 30/1/2020ରେ ବିବାହ କରିଥିଲେ। ବିବାହ କରିବା ପରେ କୌଣସି ତାଙ୍କ ପୁଅ ସାଙ୍ଗରେ ମୋର ସମ୍ପର୍କ ନାହିଁ। ମୋ ଶାଶୁ କହିଲେ କି ଆଉ ସମ୍ପର୍କ ନାହିଁ ଯଦି କାହାକୁ କହନି, ଆଉ ମୋ ସାନ ପୁଅକୁ ଅଛି ନା, ତୁ କାହାକୁ କିଛି କହନା, ମୁଁ ବିବାହ କରିଦେଇ ବର୍ଷୁଡ଼ିଆର ତୋ ଶ୍ୱଶୁର ମୋତେ ବର୍ଷେ ଯାଏଁ ଛୁଇଁନି, ଆଉ ତୁ ବର୍ଷୁଡ଼ିଆର ମୋ ସାନ ପୁଅକୁ ବିବାହ କରିଦେ। ମୋ ସାନ ପୁଅ ସାଙ୍ଗରେ ତାଙ୍କ ପୁଅ ବି ମୋ ସାଙ୍ଗରେ କଥାବାର୍ତ୍ତା ହେଇକି ମୋ ସାଙ୍ଗରେ ସମ୍ପର୍କ ରଖିଲେ। ରଖିଲା ପରେ ଏବେ ମୋ ଶାଶୁ କହୁଛନ୍ତି ବିଷ ଖା, ନହେଲେ ଦୌଡ଼ି ଦେ, କୁଆଡ଼େ ଯାଉଛୁ ଯା। ତାଙ୍କ ପୁଅକୁ ଜବରଦସ୍ତି ସୁରତ ପଠେଇଦେଲେ। ତାଙ୍କ ସାନ ପୁଅ ମୋ ସାଙ୍ଗରେ କହିଲେ ତମେ ମନା କଲେ ଯିବିନି, ସବୁ କଥା ମୋ ସାଙ୍ଗରେ କଥାବାର୍ତ୍ତା ହେବାର, ମେସେଜ ଫେସେଜ ଚାଟିଂ କରିବାର। ଏବେ ମୋ ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି ତାଙ୍କ ମା ମନା କଲାକୁ। ଆଉ ଏମିତି ସବୁ ମୋତେ ବି ନ୍ୟାୟ ଦରକାର। ମୋ ଶାଶୁ କହିଥିଲେ ନା ମୋତେ ରଖିଆଲି ସାନ ପୁଅ ପାଇଁ, ମୋତେ ସାନ ପୁଅ ହିଁ ଦରକାର। ଆଉ ତାଙ୍କ ବଡ଼ ପୁଅ ତ ସମ୍ପୂର୍ଣ୍ଣ ଉଦାସୀନ, କିନ୍ତୁ ମୋତେ ମିଛ କଥା କହିକି ବାହା କରେଇଛନ୍ତି। ସ୍ୱାମୀର ଦେହ ବି ଖରାପ ହେଉଛି। ଖରାପ ହେଲା ପରେ ମୋ ସ୍ୱାମୀକି 2,80,000 ଦେଇକି ଦେଖେଇଲି। ଦେଖିଲା କହିଲେ ଘର ବିକିକି ଦେଇଦେବା, ଯୋଡ଼େ ଘର ଅଛି, ଗୋଟେ ଘର ବିକିକି ବି ଦେଇଦେବା କହିଲା ପରେ ମୁଁ ଆଉଥରେ ଦେଖେଇକି ଆଣିଲା ପରେ ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲା ପରେ ଏବେ କହୁଛନ୍ତି ପଳେଇ ଯା। ଆଉ ମୁଁ କହିଲି ହଉ, ମୋତେ କୂଳ ଲୋକକୁ ଲେଖିକି ଦେଲି। କୂଳ ଲୋକ ଯେତେବେଳେ ଡିସାଇଡ଼୍ କଲେ ଭୁବନେଶ୍ୱର ଆସ୍କା ମନ୍ଦିରରେ, ସେତେବେଳେ ଆଉଥରେ କ'ଣ କରୁଛନ୍ତି କି ତାଙ୍କେ ହଁ ମାନେ ସବୁ ମନ୍ଦିର ଉପରେ ପ୍ରମାଣ ଉପରେ ହଁ କରିଦେଲେ, 2 ମାସ ପରେ ଦେବୁ, ଫାଇନାଲ୍ କରିଦେଲୁ ଏମିତି କହିଦେଲେ। ଏବେ କହୁଛନ୍ତି ନାଇଁ କରିଦେଲେ। ତାପରେ ନାଇଁ କରିଦେଲେ।
ଥାନାକୁ ଗଲ?
ତାପରେ ମୁଁ ଆସ୍କା ଥାନାକୁ ଆଉଥରେ ମହିଳା କମିଶନ ଧରିକି ଥାନାକୁ ଗଲି। ଏବେ ମୁଁ ଚାହୁଁଛି ଯେ ମହିଳା ଥାନା ମୋତେ ମହିଳା ଥାନାକୁ ଧରିକି ଗଲା ପରେ ଆସ୍କା ଥାନାକୁ କହିଲେ କି ମ୍ୟାଡ଼ାମ୍ ମାନେ ସମସ୍ତେ ଯାଇଥିଲୁ, ଗଲାକୁ କହିଲେ କି ଆଉ ତୁମେ ସେ ଗାଁରେ ରୁହ, ତାଙ୍କ ସାନ ପୁଅ 2 ତାରିଖରେ ଆସିବ, ଆସିଲା ପରେ ଡିସାଇଡ଼୍ କରିବା ଥାନାବାଲା କହିଛନ୍ତି। ଆଉ ମୋତେ ସେ ଗାଁରେ ରହିବାକୁ କହିଛନ୍ତି। ଆଉ ମୁଁ ତାଙ୍କ ପୁଅ ସହିତ ରହିବି, ତାଙ୍କ ପୁଅ ଯାହା ଆଣି ଦେବେ ସେତିକି ମୁଁ ଚଳିବାକୁ ସେତିକି ଚଳିବେ। ଆଉ ଏବେ ମୁଁ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି ମହିଳା କମିଶନ ମୋ ଧରି ଯାଉଛନ୍ତି ସେ ଗାଁ ଛାଡ଼ିବାକୁ। ମୋତେ ଏଇଠୁ କିନ୍ତୁ ନ୍ୟାୟ ଦରକାର। ତାଙ୍କ ସାନ ପୁଅକୁ ତାଙ୍କ ମା ବି କହିଥିଲେ ମୋତେ ବିବାହ କରେ, ତାଙ୍କେ ମୋତେ ବାହାଘର ରଖନ୍ତୁ, ନାଇଁ ଯଦି ମୋର ସାମାନ ପତ୍ର ଦେଇକି ମୁଁ ବଞ୍ଚିବି ଯେମିତି ତାଙ୍କ ସାନ ପୁଅ ହିଁ ଦିଅନ୍ତୁ। ଆଉ ମୁଁ ଯେଉଁ ପଇସା ପତ୍ର ଖର୍ଚ୍ଚ କରିଛି ସେ ପଇସା ପତ୍ର ହିଁ ତାଙ୍କେ ଯେମିତି ଦେଉଛି, ତାଙ୍କ ମା ପିଲା ସମସ୍ତେ, ମୋ ଦେଢ଼ଶୁର ଶାଶୁ ଦିଅର ସମସ୍ତେ କହିଛନ୍ତି, ଆଉ ସମସ୍ତେ ହେଇକି ଦେବେ। ସବୁ ମିଛ କଥା କହିକି ରଖିଦେଇ କହୁଛନ୍ତି ଦିଅରୁ ବାହାରି। ଏବେ ମୋତେ ସ୍ୱାମୀର କରିଦେଉନାହାନ୍ତି କି ଦିଅରର କରିଦେଉନାହାନ୍ତି, ଦୁଇ ପଟୁ କୁଆଡ଼ୁ ବି କରିଦେଉନାହାନ୍ତି। ମୋ ଶାଶୁଘର ପଇସା ବି ସରିଗଲାକୁ କହୁଛି ତୁ ବି ସରିଲୁ, ଆଉ ବିଷ ଖା, ଦୌଡ଼ି ଦେ, ଯୁଆଡ଼େ ଯାଉଛୁ ପଳେଇ ଯା।
ପଇସା ସରିଲା।
ସମାଜ ଯେତେବେଳେ ସମାଜ କୂଳ ସମାଜ ଦେଇଥିଲି ନା ହଁ କରିଦେଇଥିଲେ, ଆଉ ଥରେ ଧରିଲେନି, କହିଲେ କି ତମେ କୋର୍ଟ ହଉଛ ଥାନା ହଉଛ ଯାହା କରୁଛ କର ବୋଲି କୂଳ ସମାଜ ଲେଖିକି ଦେଇଦେଇଛନ୍ତି।
ଏବେ ଛାଡ଼ିବନି ତମେ ଜିଦ୍ଦେ?
ଏବେ ମୋତେ ନ୍ୟାୟ ଦରକାର, କିନ୍ତୁ ମୁଁ ମୋତେ ନ୍ୟାୟ ମିଳିଲା ଯାକ ମୁଁ ଲଢ଼ିବାର ଲଢ଼ିବି, ଜୀବନ ସିନା ପଳେଇବ, ମୁଁ କେସ୍ରୁ ଲଢ଼ିବାର ଲଢ଼ିବି ଏକା।
ବନିତା ନିରଞ୍ଜନକୁ ବିବାହ କରିବାର 2 ବର୍ଷ ପୂରିଲା। ଭଞ୍ଜନଗର ବାରୁଡା ଗ୍ରାମର କବି ରାଜାଙ୍କ ଝିଅ ବନିତା ବାହାଘର ରାଜ୍ୟରେ ଖଟି ଉପାର୍ଜନ କରୁଥିଲେ। ବାପା ମୁଣ୍ଡ ଉପରେ ଝିଅର ବୋଝ ଭାବି ବନିତାକୁ ଖଡ଼ଭାଗର ନିରଞ୍ଜନଙ୍କ ସହ ବିବାହ କରି ଦାୟିତ୍ୱ ସାରି ଦେଇଥିଲେ। ହେଲେ ବନିତା ବିବାହର 10 ଦିନ ପରେ ଜାଣିଲେ ନିରଞ୍ଜନ ପୁରୁଷ ପଣିଆ ପାଇଁ ଅସମର୍ଥ। ଏକଥା ଶାଶୁକୁ ଜଣାଇ ବନିତା ନିଜ ବାପା ଘରକୁ ଯିବାକୁ ଅଡ଼ି ବସିଥିଲେ। ଶାଶୁ କାମିନୀ ଲୋକଲଜ୍ଜାକୁ ଭୟ କରି ଆଉ ବୋହୂ ରଖିଥିବା ଅର୍ଥ ହଡପ କରିବା ଉଦ୍ଦେଶ୍ୟରେ ଦିଅର ସହ ବର୍ଷେ ମଧ୍ୟରେ ବୋହୂକୁ ବାହା କରିଦେବା ପାଇଁ ଏକ ପ୍ରକାର ମନେଇଥିଲେ। ଇତିମଧ୍ୟରେ ବନିତା ସଞ୍ଚୟ କରିଥିବା ସବୁତକ ଟଙ୍କା ଓ ପଇସା ସ୍ୱାମୀ ନିରଞ୍ଜନ ଚିକିତ୍ସାରେ ସାରିଦେଲେ। ସେପଟେ ଦିଅର ରାଜେନ୍ଦ୍ର ବନିତାର ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ବର୍ଷେ ଗଲା, କିନ୍ତୁ ବନିତା ବୈବାହିକ ଜୀବନ ସଫଳ ହୋଇପାରିଲା ନାହିଁ। ଶେଷରେ ଶ୍ୱଶୁର ଘର ଲୋକେ ଶାରୀରିକ ନିର୍ଯାତନା ଦେଇ ଘରୁ ତଡ଼ିଦେଲେ। ବନିତା କୂଳକୁ ଜଣାଇଲେ, କିନ୍ତୁ କିଛି ହେଲାନି। ଶେଷରେ ହକ୍ ପାଇଁ ମହିଳା ସଂଗଠନ ସହାୟତାରେ ଏବେ ଶ୍ୱଶୁର ଘରକୁ ଆସି ରହି ଅଧିକାର ପାଇଁ ଅପେକ୍ଷାରେ ଅଛନ୍ତି। ରାଜ୍ୟ ମହିଳା ସଂଗଠନ ଭଞ୍ଜନଗର ଶାଖା ସଭାପତି ଶଶି ଗୌଡ଼ଙ୍କ ନେତୃତ୍ୱରେ ଏକ ଦଳ ଖଡ଼ଭାଗ ଗ୍ରାମରେ ଯାଇ ଶ୍ୱଶୁର ଘର ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଅପଦସ୍ଥ ହୋଇ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା।
ନମସ୍କାର, ମୁଁ ସନ୍ତୋଷିନୀ ସ୍ୱାଇଁ, ଷ୍ଟେଟ୍ ଓମେନ୍ସ ଅର୍ଗାନାଇଜେସନରୁ ଆସିଛି। ତ ଝିଅର ଏଇ ଯେଉଁ ପୀଡ଼ିତ ଝିଅମାନଙ୍କର ଥଇଥାନ ପାଇଁ ମୁଁ ଏଥିରେ କାମ କରୁଛି, ନିଜ ସ୍ୱଇଚ୍ଛାରେ କାମ କରୁଛି। ତ ଆଜି ଗୋଟେ ଖଡ଼ଭାଗର ଗୋଟେ ଝିଅ ଶାଶୁ ନଣନ୍ଦ ଏମାନଙ୍କ ପାଖରେ ଦଳିତ ହେବା ଯୋଗୁଁ ଆମ ପାଖରେ ସେ ଲେଖିକି ଦେଇଥିଲା। ପୋଲିସ, ସଭା ଲୋକ ସମସ୍ତଙ୍କ ପାଖରେ ହାରାସମେଣ୍ଟ ହେଲା ଯେତେବେଳେ ଆମ ପାଖରେ ଲେଖିକି ଦେଇଥିଲା। ତ ବାଧ୍ୟ ହେଇକି ଆମେ ତାର ଆକ୍ସନ୍ ନେବା ପାଇଁ ଆସିଥିଲୁ, ପୋଲିସକୁ ଜଣେଇଥିଲୁ। ତ ପୋଲିସ ଆମକୁ ଏତିକି କହିକି ଛାଡ଼ିଛି ଯେ ମାସେ ତାକୁ ଟାଇମ୍ ଦିଅ, ସେ ମାସେ ରହୁ। ଏଇ 2ରୁ ଆଗାମୀ 2 ତାରିଖ ଯାଏଁ ତାକୁ ଟାଇମ୍ ଦିଆହେଇଛି। ତାର ଛୋଟ ପୁଅ, ମାନେ 2 ନମ୍ବର ପୁଅ ସାଙ୍ଗରେ ତାର ମ୍ୟାରେଜ୍ କରେଇଥିଲେ। ସେ ପୁଅ ଟିକେ ଏତେ ଭଲ ନୁହଁ, ଉଦାସୀନ ଟାଇପ୍ର, ସେ ଏତେ କିଛି ଜାଣିନି। ତ ବାଧ୍ୟ ହେଇକିରି ତାଙ୍କ ଘର 12 ଦିନ ସେ ରହିଲା ପରେ ସେ ଜାଣିଲା ଯେ ତା ସ୍ବାମୀର ସାଙ୍ଗରେ ତାର କିଛି ସମ୍ପର୍କ ସେମିତି ନାହିଁ। ତ ସେ କଥା ତାର ଜଣେଇଲା ଯେତେବେଳେ, ତା ଶାଶୁ କହିଥିଲେ ଯେ ନାଇଁ, ତା ସାନ ପୁଅ ସାଙ୍ଗରେ ବାହା କରେଇଦେବ। ତ ବାହା ତ କରେଇଲେନି, ବର୍ଷେ ୱେଟ୍ କରିବି ବୋଲି କହିଲେ। ତ ବର୍ଷେ ଯେତେବେଳେ ୱେଟ୍ କଲା, କିଛି ହେଲାନି। ତ ତାର ସଭା ଲୋକକୁ ଜଣେଇଥିଲା, ତାପରେ ସମସ୍ତଙ୍କ ଯେଉଁ ଯାହାକୁ ଯେମିତି ଜଣେଇବା କଥା ଜଣେଇଥିଲା। ତା ଶାଶୁ କହିଥିଲେ ଯେ ବର୍ଷେ ୱେଟ୍ କରେ। ତ ବର୍ଷେ ୱେଟ୍ କଲା ପରେ ମଧ୍ୟ କୌଣସି କାର୍ଯ୍ୟ ହେଇପାରିଲାନି। ତ ବାଧ୍ୟ ହେଇକି ସେ ମହିଳା ଅର୍ଗାନାଇଜେସନରେ ଦେଇଥିଲେ। ତ ଆମେ ତାର ଇଏ କରିବା ପାଇଁ, ତାକୁ ଥଇଥାନ କରିବା ପାଇଁ ଆସିଥିଲୁ। ତ ପୋଲିସର ସାହାରା ନେଇକି ତାକୁ ଆଜି ଆସିକି ଘରେ ଛାଡ଼ିଛୁ। ମାସେ ଟାଇମ୍ ଦିଆହେଇଛି ତା ଦିଅରକୁ ଡାକିବା ପାଇଁ। ଦିଅର ତାର ବିନା ଇଚ୍ଛା ସତ୍ତ୍ୱେ ମଧ୍ୟ ତା ସାଙ୍ଗରେ ତାର ଶାରୀରିକ ସମ୍ପର୍କ ରଖିଛି, ଯେଉଁଟାକି ସିଏ ତା ଶାଶୁ ତାର ମନା କରିବା ଯୋଗୁଁ ସେ ପୁଅ ଏବେ ବର୍ତ୍ତମାନ ଆସୁନି। ପୋଲିସ ତାକୁ କହିଛି 2 ତାରିଖ ସୁଦ୍ଧା ଆସିବା ପାଇଁ, ତା ମାଆକୁ ଟାଇମ୍ ଦେଇଛି। ତ 2 ତାରିଖରେ ଆସିଲେ କ'ଣ ହେବ, ଫାଇନାଲ୍ ହେବ, ସେଟା ଦେଖାଯିବ। ହଁ, କାଲି କ'ଣ ହେଇଛି ଆଜ୍ଞା, କାଲି ଆମେ ଯେତେବେଳେ ଆସିଲୁ ଝିଅକୁ ନେଇକି ଛାଡ଼ିବା ପାଇଁ, ତା ବଡ଼ ଦେଢ଼ଶୁର ଥିଲେ। ତ ଆମେ ଯେତେବେଳେ କହିଲୁ, ତା ଶାଶୁ ଆମକୁ ତ ଯାହା କହିଲେ ଛାଡ଼ନ୍ତୁ, କହିଲେ କିଏ କ'ଣ କେଉଁଠୁ ଆସିଛୁ ଆମେ ଜାଣିନୁ, ଆଉ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, ଲିଖିତ ଆକାରରେ ଦିଅନ୍ତୁ, କ'ଣ କ'ଣ କହିଲେ। ତାପରେ ତା ବଡ଼ ଦିଅର ପିଇ ଦେଇଥିଲେ, ଟିକେ ପିଇ ଦେଇଥିଲେ। ସବୁ ଯାକ ଆମେ ଯେତେ ଥିଲୁ ସମସ୍ତଙ୍କ ଉପରକୁ ମାରିବା ପାଇଁ ଆସିଥିଲେ, ଆଉ ଦୁର୍ବ୍ୟବହାର ବି ଦେଖେଇଥିଲେ, ଯେଉଁଟାକି ସମସ୍ତେ ରାଗି ଯାଇଥିଲେ। ଗୋଟେ ଝିଅକୁ ତ କରୁଛ କରୁଛ, ଘରେ ରଖିକି ପୁଣି ଆମେ ଆସିଛୁ, ଏତେ ଜଣ ଆସିଛୁ, ଆମ ଆଗରେ ଯଦି ସେ କରୁଛନ୍ତି ଏମିତି, ତ ଏକା କ'ଣ ନ କରୁଥିବେ? ଯାହାଫଳରେ ଆମେ ପୋଲିସର ସାହାରା ନେଇଥିଲୁ। ପୋଲିସ ବି ତାର ଦେଇଛନ୍ତି ଠିକ୍ ମନ୍ତବ୍ୟ। ତ ଆମେ ଆଣିକି ଛାଡ଼ିଛୁ। ଦେଖିଆଯାଉ, ଏବେ ମାସେ ତାକୁ ଟାଇମ୍ ଦିଆହେଇଛି, ସେ କ'ଣ କରୁଛନ୍ତି। ଯଦି ସେମିତି କିଛି ନ ହୁଏ, ଆମେ ଆଗକୁ ଯିବୁ ଆହୁରି। ଆଉ ଠିକ୍ ଅଛି।
ଶ୍ୱଶୁର ଘର ଲୋକଙ୍କୁ ବହୁ ବୁଝାମଣା କରିବା ସତ୍ତ୍ୱେ ବନିତାକୁ ସ୍ୱୀକାର କରିନଥିବାରୁ ମହିଳା ସଂଗଠନ ବନିତାକୁ ନେଇ ଆସ୍କା ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ପୋଲିସର ନିର୍ଦ୍ଦେଶ ପ୍ରକାରରେ ବନିତାକୁ ଶ୍ୱଶୁର ଘରେ ରହିବାକୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ ଘରୁ ଖସି ପଳାଇଥିବା ବନିତାଙ୍କ ଦିଅର ରାଜେନ୍ଦ୍ର ଗାଁକୁ ଫେରାଇ ଆଣିବା ବ୍ୟବସ୍ଥା କରିବ ପୋଲିସ। ବନିତାଙ୍କ ହକ୍ ଦେବାକୁ ଯଦି ପରିବାର ମଧ୍ୟରେ ସମାଧାନ ନ କରନ୍ତି, ତେବେ ମହିଳା ସଂଗଠନ ଆଗକୁ ବଡ଼ କଡ଼ା ପଦକ୍ଷେପ ନେବ ବୋଲି ସଂଘ ଚେତାବନୀ ଦେଇଛି।
ଶଶୀ ଗୌଡ଼, ମୁଁ ସମାଜ ସେବା। ଆମର ଅଛି ମେନ୍ ଅଫିସ୍ ହେଇଛି ଭୁବନେଶ୍ୱର, ସଂଗଠନ ରାଜ୍ୟ ମହିଳା ସଂଗଠନ। ଏବେ ଆସିଛୁ, ସେ କୁନି ବେହେରାର ଶାଶୁ ହଇରାଣ କରୁଛି, କୁନି ବେହେରାକୁ ଘରେ ଢୁକଉନି। ତେଣୁକରି ଆମେ 3 ଦିନ ଆସିଲୁ, ଗାଁରେ ମିଟିଂ ପତ୍ର କଲୁ। ଗାଁ ବାଲା ସବୁ ରାଜି ହେଲେ ସାନ ପୁଅକୁ ବାହାଘର କରିବେ ବୋଲି। ସେ ପ୍ରଥମରୁ ତା ସ୍ୱାମୀ ଅକର୍ମଣ୍ୟ। ସେ କହିଲା, ବୁଢ଼ୀ କହିଲା, ଝିଅ କହିଲା 10 ଦିନ ପାଳିରୁ ମୁଁ ପଳେଇବି, ତୋ ପୁଅ ଭଲ ନାହିଁ, ଆଉ ମୁଁ 10 ଦିନ ପାଳିରୁ ପଳେଇବି। ତେଣୁକରି ବୁଢ଼ୀ କହିଲା ଯେ ତୁ ଘରେ ରହ ମା, ମୋ ସାନ ପୁଅ ତ ଅଛି, ବଡ଼ ପୁଅ ନ ଜାଣିଲେ ଆଉ ମୁଁ ତାକୁ ବାହା କରିଦେବି, ବର୍ଷେ 2 ବର୍ଷ ଦେଖିବି ତୁ କେମିତି ରହୁଛୁ। ଝିଅ ବର୍ଷ 2 ବର୍ଷ ରହିଲା। ରହିଲା ପରେ କହିଲା, ମା କରିବ ପରା ସାନ ପୁଅକୁ ବାହାଘର। ନା ମୁଁ କରିବାର ନାହିଁ, ତୁ ବିଷ ଖା କି ଦୌଡ଼ି ଦେ, ମୋ ଘରୁ ଯା। ହଁ, ଗାଁର ସବୁ ସଭାପତି ମେମ୍ବର ସବୁ ଡାକି କଥା ହେଇଥିଲି। ଆଉ ତାଙ୍କର ଯିଏ ମୁଖିଆ ଗୋଟେ ସଭାପତି ଅଛନ୍ତି, ସେ ଲେକ୍ଚର ଅଛନ୍ତି, ତାଙ୍କ ସହିତ ଫୋନ୍ରେ ବି କଥା ହେଲି। ସେ କହିଲେ, ମ୍ୟାଡ଼ାମ୍, ମୁଁ ସ୍କୁଲରେ ଅଛି, ଯାଇପାରିବିନି, ଆଉ ବର୍ତ୍ତମାନ ଆପଣ ଯାହା କରିବେ କରନ୍ତୁ। ସେ ବୁଢ଼ୀ ସିଏ କାହାକୁ ମାନୁନି। ନା ଝିଅକୁ ନ୍ୟାୟ ମିଳିଲାନି। ଆମେ ଥାନାକୁ ଯାଇଥିଲୁ। ଥାନାରେ କହିଲେ ଯେ ଝିଅକୁ ନେଇକରି ଘରେ ଛାଡ଼ି ଦେଇକରି ଯାଅ, 2 ତାରିଖ ପରେ ଦିଅରକୁ ଡକା ହେବ। ସୁରାଟ ଯାଇଛି, ଆସିଲେ ଯଦି ଦିଅର ବାହା ହେବ ତ ହେବ, ନହେଲେ ରେପ୍ କେସ୍ କରାହେବ। ଆସ୍କା ଥାନା କିଏ ବିରୋଧ କରିବନି। ଥାନାବାଲା ତ କହିଲେ ନେଇକି ଛାଡ଼ିବ, ଆଉ ନେଇକି ଛାଡ଼ିଦେବୁ। ଆଉ ତାରିଖ ପରେ ଦିଅର ଆସିଲେ ନ୍ୟାୟଟା କ'ଣ ମିଳିବ? ଏବେ ବର୍ତ୍ତମାନ ଝିଅ ଘରେ ଥିବ।
ତାକୁ
ପିଲା ତାର ବାପା ମା ସପୋର୍ଟ କରୁନାହାନ୍ତି, ବର୍ତ୍ତମାନ ଭଉଣୀ ଆଉ ଭଉଣୀ ଜୋଇଁ ସପୋର୍ଟ କରୁଛନ୍ତି। ତେଣୁକରି ତାକୁ ନ୍ୟାୟ ମିଳିଲା ଯେ ଆମେ ଲଢ଼ିବୁ। ହେଲେ ପୁଅକୁ ଥାନାରେ ଢୁକା ହେବ, ରେପ୍ କେସ୍ ପକାହେବ, ବଳକାରରେ ଝିଅକୁ ହରିଛି ବୋଲି। ଆଉ ବର୍ତ୍ତମାନ ତାର ଯାହା ନ୍ୟାୟ ମିଳିବ ମିଳିବ। ଆଉ ମିଳିଛି, ଆମେ ଛାଡ଼ିବାର ନାହିଁ, କାମ ଆଗକୁ ବଢ଼ିବ।
ବୋହୂକୁ ଘର ବିଦା କରିଥିବା ଶାଶୁ କାମିନୀ ମହିଳା ସଂଗଠନ ଆଗରେ ଗୋଟିଏ କଥା କହୁଛି, ପୋଲିସ ଆଗରେ ଆଉ ଗୋଟିଏ କଥା କହୁଛି, କ୍ୟାମେରା ସାମ୍ନାରେ ଶାଶୁ ବଖାଣୁଛି ଆଉ ଅନ୍ୟ ଏକ କଥା।
ବୋହୂ ଛାଡ଼ିବାକୁ ଆଇଛି, ଲୋକ ଅସୁବିଧା ହେଲାଣି, ବର୍ଷ ହେଲା। ଅସୁବିଧା ସେଇଟା ବୋଉର ପୁଅର କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଦିଅରୁ ଯେତେବେଳେ ବାହା କରିଦେବି ସେତେବେଳେ ଦିଅରୁ ଧରି ଦିଅରୁ ବାହା ହେଇକିରି ଘରେ ବି ରହିଲାନି, ସେ ଜ୍ୱାଇଁ ପାଖକୁ ଗଲା। ଯେଉଁ କହୁଛି ତା ଯେଉଁ ପୁଅ ବାହା ହେଇଛି ସେ ପୁଅ ପାଖରେ ସେ ବୋଉ ରହିବ ବୋଲି କରାହେଇଛି, ଗଲା ରହିବ ତ, ଆଉ କ'ଣ ମନା କଲେ। ଝିଅ ହେଇକି ମୋ ପାଖରେ, ଝିଅ ତ ତା ସ୍ୱାମୀ ସ୍ତ୍ରୀ ଗଲା ରହିବ, ମୋ ପାଖରେ କ'ଣ ରହିବ? ତାଙ୍କେ ସ୍ୱାମୀ ସ୍ତ୍ରୀ ରହିବେ ଗଲା, ଆଉ ମୋର ଆପତ୍ତି ନାହିଁ ବୋଲେ ମୁଁ ଦୌଡ଼ି ଯାଇଥିଲି। ମୋର ଝିଅ ପୁଅର ମୋର ଆପତ୍ତି ନାହିଁ। ହଁ।